ତୁ ମତେ ଯୋଉ କହିଥିଲି ମାଂସ।
ଲାଇଟ୍ ଲଗା, ଲାଇଟ୍ ଲଗା।
ତୁ ମତେ ତରକାରୀ ଦେଇଥିଲୁ ନାଇଁ?
ତୁ ମତେ କହିଥିଲୁ ବୋଲି।
ମୁଁ ତତେ କହିଥିଲି କଟକ ତରକାରୀ ମତେ ତୁ କହିଲୁ ହଉ।
ତୁ ନିଜେ ମୁଁ କହିଲି କଟକ ନେବିନି।
ତୁ ମତେ ମେନ୍ ସାଇଡ୍ ଦେଇଥିଲୁ।
କଟକ ତରକାରୀ କଣ ବା?
କିଛି ସେଟା ଆହୁରି ତୁ ମୁଣ୍ଡ ମୁଣ୍ଡ ଛୁଇଁ କର।
ଏ କାନ୍ଧରେ ପକା, କାନ୍ଧରେ ପକାଅ।
ହଁ, ତତେ ଏଇ ଟୋକାକୁ ମୁଁ କହିଥିଲି।
ବାପାଙ୍କ କାମ ତ ଯାହା ଯେମିତି ହେଲା, ବାକି ସେଦିନ ଆମେ ରିଟର୍ନ କରୁଥିଲୁ। ଯେହେତୁ ସେଦିନ ବାର ଥିଲା, ତ ଆମ ସହିତ କ'ଣ ଇନସିଡେଣ୍ଟ ଘଟିଲା ଆଗକୁ ଦେଖନ୍ତୁ।
ଫାଇନାଲି ବାପାଙ୍କ ବ୍ୟାଗରୁ ମିଳିଲା 500 ଟଙ୍କା।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏ ଭିଡ଼ିଓଟି କରିବାର ରିଜନ୍, ମାନେ ଏଇ ଭିଡ଼ିଓରେ କେମିତି କ'ଣ ସବୁ ହେଇଛି, ମାନେ ଆମର ବାବାଙ୍କ ଡେଥ୍ ଠାରୁ ଆଉ ଲାଷ୍ଟ ଡେ ପର୍ଯ୍ୟନ୍ତ, ମାନେ ଆମେ ଭୁବନେଶ୍ୱର ରିଟର୍ନ କଲା ପର୍ଯ୍ୟନ୍ତ କେମିତି କ'ଣ ସବୁ ଘଟିଲା, କ'ଣ କ'ଣ ସବୁ ଆମ ସହିତ ଘଟିଛି, ଆମେ କେମିତି କ'ଣ କାମ ସବୁ କଲୁ, ଏଇ ସବୁ ମୁଁ ଆଜି ଦେଖେଇବି ଏଇ ଭିଡ଼ିଓରେ। ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବାକୁ ମୋର ରିକ୍ୱେଷ୍ଟ। ଏଇଠି ଦେଖନ୍ତୁ, ଆମେ ବାହାରି ଯାଇଛୁ ଗାଁକୁ ଆଉ ଗାଁରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଘର ଆଗରେ ଗାଡ଼ି ରହିବା ଦେଖିକି ବହୁତ ଲୋକ ଦୂରରୁ ଆସିକି ଦେଖିଲେଣି, ତ କିଏ କିଏ ଆସିକି ପହଞ୍ଚିଲୁ ବୋଲି। ଦେନ୍ ମୁଁ ଏବେ ଚାଲିଲି ଘର ଆଡ଼କୁ, ଚାଲନ୍ତୁ ମୋ ସହିତ।
ଦେଖନ୍ତୁ କେତେ ଛୁଆମାନେ ଆସିଛନ୍ତି।
ନମସ୍କାର ହୁଅନ୍ତିନି ନା କ'ଣ କହୁଛନ୍ତି?
ହଉ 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 ହଉ, ଯା ଯା, ଯା। ସେ ଛୁଆ ହେଲେ ଛୁଆଙ୍କ କଥା କରିବା ହଉ। ଯା, ତୁ ଏଇ ମାଙ୍କଡ଼ ସହିତ ରହିବୁ। ତୁ ଘରୁ କାହିଁ ଯାଉଛୁ?
ଖାଇନି।
ଏ ସବୁ ମାଙ୍କଡ଼। ହଁ, ଦେଖି।
ଆସ ଝିଅ।
ହେଇ ସେ ଗୋଟେ ମାଙ୍କଡ଼।
ଚାଲନ୍ତୁ ଯିବା ଘର ଭିତରକୁ, ବର୍ଷା କ'ଣ କରୁଛନ୍ତି ଦେଖିବା।
ହଁ, ଜୋତା ରଖିଦଉଛି ଏଇଠି ନହେଲେ। ଜୋତା ରଖିଦଉଛି।
ସେ ବନ୍ଦ ହେଇଛି, ବନ୍ଦ।
ପାଗଲା ପାଗଲା ଦିଆଯିବ।
ଅଙ୍କଲଙ୍କର ଖିଆ ସରିଗଲାଣି, ଆଣ୍ଟି ଖାଉଛନ୍ତି। ସନ୍ଧ୍ୟା ହେଇଗଲା, ଆଉ ଖିଆ ହବନି। ବର୍ଷା ହେଉଛି, ଏଠି ପାଣି ପଡୁଛି। ଏଠି ମାମୁଁ ଠିଆ ହେଇଛନ୍ତି।
କୋଉଠୁ ମୋ ହାଣ୍ଡି ସିଆଡ଼େ ମୋର ଅଲଗା ପାଣି କୋଉଠି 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 ଦେଖ ନା, ମାନେ ଭାବ ମୁଁ ଗୋଟେ କଣ୍ଡରା ପିଲା।
ରୋଷେଇ କରୁଛନ୍ତି ଏତିକି ବୟସରେ। ଦେଖନ୍ତୁ, ରୋଷେଇ କରୁଛନ୍ତି।
ବାବା, ପଣସ ଭାଙ୍ଗୁନ। ମୁଁ ଖାଇବିନି ବା। ବୋଉ ମତେ ରୁଟି ଦେଲେନି, ଡାଲମା ମେଞ୍ଚେ ପଡ଼ିଲା। ଡାଲମା ଏଇଠି ଥୁଆ ହେଲା। ହଁ, ଗଲେ
ଦେଖନ୍ତୁ, ରୁଟି ଦଉଛନ୍ତି ବାହାର କରିକି ଆଣ୍ଟିଙ୍କ ପାଇଁ।
ଯାଉନି ଲୋ ଝିଅ।
ଖାଉଛନ୍ତି ରୁଟି କି ଡାଲମା ଆମ୍ବ।
ଜାଗା ଜାଗା ସେ ମୋବାଇଲ ଦେଖୁଛି।
ବାପା ଏଠି ରାଗିଲେଣି, ମାନେ ମୋବାଇଲ ତାଙ୍କର ଆକ୍ଚୁଆଲି ଭିଡ଼ିଓ କରାହେଉଛି ବୋଲି ସେ ଜାଣିନି। କହୁଛନ୍ତି ସନ୍ଧ୍ୟା ହେଲାଣି, ବୋଉ ଖାଇବନି, ତ ଜଲ୍ଦି ଜଲ୍ଦି ଦେବି, ଆଉ ଜାଗା ନ ଦେଇକି ବସି ମୋବାଇଲ ଦେଖୁଛି।
ଅଜା ପଣସ ବା। ଥାଉ ଥାଉ।
ସେମିତି ନୁହଁ ଆହୁରି।
ଦେଖ, ଅଙ୍କଲଙ୍କ ପାଖକୁ ଝିଅକୁ, ଝିଅ କାନ୍ଦୁଛି।
ଆମ ଝିଅ ଡ୍ରେସ୍ ଓହ୍ଲେଇଲେ ବାବା କରିବ। କାଲି ମୁଁ ତରକାରୀ ପକେଇବି। ଇଏ ମନା କଲେ କି ମତେ? ଯାଉନୁ, ମନା କଲେ କି? ଯାଉନୁ କିନ୍ତୁ ମତେ ଛାଡ଼େ। ଦେ ଛାଡ଼େ। ଦେଖୁନୁ।
ତୁ ଡ୍ରେସ୍ ଓହ୍ଲେଇ ଦେବୁ ହେଲା, ମୁଁ ତତେ ଗେଲ କରିଦେବି, ତତେ ମାମା ଟିକେ ପଛୁଆ ଦେବ ହେଲା।
ହେଲା, ଏବେ ହବ ନା?
ସେ ହବନି ବୋଉ।
ନହେଲେ ଏତେ ଅବୁଝା ହେଲେ ଝିଅ ତମ ଘର ପଳା, ତମ ଘର ପଳା। ଶୁଣୁନି, ତମ ପଳା। ଦୁଷ୍ଟ ହଉଛି, ତମ ପଳା। ନାଇଁ ସେମିତି ତମ କଥାରେ, ତମ ଜିଦିରେ ସବୁ ହବନି। ବାବାକୁ ଗେଲ କରିବ, କିନ୍ତୁ ତମକୁ ଡ୍ରେସ୍ ଓହ୍ଲେଇବାକୁ ପଡିବ, ନହେଲେ ଗେଲ କରିପାରିବନି।
ମୁଁ ଆଉ ଗୋଟେ ଗିଲି ଗଲେ ଗେଲ କରିବ ହେଲା।
ଡ୍ରେସ୍ ଓହ୍ଲେଇଲେ କଣ ପ୍ରୋବ୍ଲେମ? ଦେଖ, ଟୋଟାଲ ଓଦା ଦେଖ।
ତୁ ଓଦା କେମିତି ହେଲା? ସୁସୁମା ଦେଇଯିବ।
ସୁସୁ କାହିଁ କରିବ ବର୍ଷା ବର୍ଷା।
ନା, ଆଇଲେ ଆଇଲେ।
ଫାଇନାଲି ସେଦିନ ଯାହା ଯେମିତି କଟିଗଲା। ନେକ୍ସଟ ଡେ ମର୍ଣ୍ଣିଂରେ ମାମୁଁ ଆଉ ଭାଣୁଜି ବାହାରିଲେ ଢାଳ ଧରିକି କ୍ଷୀର ଆଣିବା ପାଇଁ।
କ'ଣ କରୁଛନ୍ତି? ଆରେ ବା, ଭେରି ଗୁଡ୍ ଲକ୍ଷ୍ମୀ। ଏ ସେ ଗୋଟେ କର୍ମ କରୁଛନ୍ତି ଆମର ଲୁଗା ଧୋଇବା କାମ, ଚିପୁଡ଼ି ପାରିଲେନି। ଦେଖ, ପାଣି ବହୁଛି।
ସରିଗଲାଣି।
ମୁହଁଟା ଦେଖିଲ ବା, ଭେରି ଗୁଡ୍ ମୁହଁ। ଗୋଟେ ଦିନ ଲୁଚିଛୁ ଗୋଟେ ଦେଖ। ହଁ, କୋଉଠି କୋଉଠି?
କଣ ସେଇଠି?
ହଁ, ସେଟା ପଣସ, ଏଇଟା କଦଳୀ, ଆମ୍ବ। ଦେଖିଲେ ତା ବା ତା ପଠେଇ କିଏ ବାହା ହେବ କହିବ, ବାହା ଠିକ୍ ହେଲା।
ମାନେ ତାଙ୍କ ଘର ସେଠି ଗ୍ଲାସ୍ ପୁଣି ଥୋଇଛ, ଢାଳଟା କଣ କଲ?
ତୁମେ କାହିଁ ଆଉଥିଲ କାହିଁ?
ଆକୁ ନେଇକି ତା ଭିତରେ ପୁରେଇ ଦିଅ।
ମୁଁ କାହିଁ ବୁଲିବି?
ଆଉ ତମ ଛୁଆଁ ଜିନିଷ ଆମେ ତାକୁ ଭରି କରିବୁ।
ଏ ହେଇଲୁ, ତମ ଛୁଆ କଣ? ତମକୁ ଖାଇଛ? ହୁଁ, ମୁଖ୍ୟମନ୍ତ୍ରୀ ହେଲେ କି?
ମୁଖ୍ୟମନ୍ତ୍ରୀ। ରୋଷେଇ କର, ତମେ ତାହେଲେ ରୋଷେଇ କର।
ରୋଷେଇ ଯୋଉ ହବ, ଅରୁଆ ଆସିବ, ଅରୁଆ ଚାଉଳ, ଯୋଉ ଡାଲି, ମୁଗ ଡାଲି।
ଏଠି ଡାଲମା ପାଇଁ ରୋଷେଇ ଚାଲିଛି, ପରିବା କଟା ହେଉଛି।
ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆକ୍ଚୁଆଲି ଦିନରେ ମାନେ ମୁଁ ଗାଧେଇ ପାଧେଇ ସାରିକି ଏଠି ରୋଷେଇ କରିବାର ଚାଲିଛି। ଆକ୍ଚୁଆଲି ଆମ ଏରିଆରେ, ମାନେ ଆମ ପୁରୀ ଡିଷ୍ଟ୍ରିକ୍ଟରେ କାହାର ବି ଗୋଟେ ଏମିତି ମଲା ମୂର୍ତ୍ତିଖିଆ ହେଲେ ତ ଦିନରେ ରୋଷେଇ ହୁଏନି। ଯାହା ବି ରୋଷେଇ ହୁଏ ସନ୍ଧ୍ୟା ପୂର୍ବରୁ ହୁଏ ଆଉ ସେଇଟାକୁ ଭୋଗ ଲାଗେ।
ଆରେ ଭୋଟ ଦେଖଉନୁ।
ହେଲା ତ? କଞ୍ଚା ଲଙ୍କା ପଡିଛି ବା। ଲଙ୍କା ତ ଆମର ଯୋଉ ଯାହା ଯିଏ ମରିଯାଇଥିବେ ବି ତାଙ୍କୁ ବି ପତ୍ରରେ ଲଙ୍କା ଲୁଣ ଦିଆ ହୁଏ, ତାଙ୍କ ଯାହାର ପସନ୍ଦ ଥିବ। ଯୋଉ ଚୁଡ଼ା ଚୁଡ଼ା ଚକଟା ଦିଅନ୍ତି, ଲଙ୍କା ଲୁଣ ବି ଦିଅନ୍ତି ପାଖରେ ଲେମ୍ବୁ ଫେମ୍ବୁ ଲଗେଇକି। ତମର କଣ ଲଙ୍କା ଜମା ଦଉନ? ନା ନା, ତମକୁ ପାଇବନି।
ମୋର କ'ଣ ହବ? ମୋର ଟିକେ ଖଣ୍ଡେ ହେଲେ ମୋତେ।
ଆରେ ଏ ସୁକୁଟୁ କୁଆଡ଼େ ଗଲା?
ଲୁଣିଆ ହେଲା କି କଣ କେଜାଣି?
ସେ ଜାଗାରେ ଟିକେ ପାଣି ମାରିଦିଅ। ଓ कितना ମାଲିକ ଚିଠା କରୁଛନ୍ତି। ସାଲାରୀ ଦେଲେ ନା, ସାଲାରୀ ନେଇକି ଆସି ବାପା କାମ କରୁଛି, ସାଲାରୀ ନେଇକି ଆସି ଏଇ ଯାଉ କାମ।
ସାଲାରୀ ମିଳିଲାନି, କାମ ହଉଛି, ପଇସା ନାହିଁ, କିନ୍ତୁ ଗାଁରେ ପୁରା ଆଡମ୍ବର ଲଗେଇଛନ୍ତି। ବୁଢୀ, କଣ କରୁଛ? ଜେଜେର ଖୋଜୁଛ?
ମେଡିସିନ କରିଥିଲି।
ମେଡିସିନ
ଚଷମା।
ଚଷମା।
ଚଷମା ଦିଆ ହବ ଭିତରେ।
ଏଇ ଇଏ କହିଛନ୍ତି, ଖୋଜିଲେ ବାପା ପଇସା ବାଲେ କାମ ହବ।
5 ଟଙ୍କା।
ଫାଇନାଲି ବାପାଙ୍କ ବ୍ୟାଗରୁ ମିଳିଲା 500 ଟଙ୍କା।
କିଛି ନୁହଁ।
ଏଇ ତା ବୋତଲରେ ପାଣି ପିଇ ପକେଇଛି ହେଲା। ହଁ, ତା ବୋତଲରେ ବି ପିଲା ଦେଖିଲ।
ତୁଇ ବୁଝିପାରୁନୁ, ଇଏ ତା କାଜୁ ମୂଳରୁ ଖାଉନି, ତା ପାଟି କରିଦିନ। ଇଏ ମୂଳରୁ ଖାଉନି, ତୁ ଖାଇବା ନା ଖାଇବା ଦରକାର।
ଆମ ନ୍ୟୁଜ୍ ପେପର।
ଜଗିଲେ ଭଲ, ନ ଜଗିଲେ ମୋ ପିଲା ବାନ୍ତି କରିକି
ଆମର ହଉଛି
ଆମର ବିକ୍ରି ହଉଛି ଫୁଟି ମାଗିଲା, ମୁଁ ନାଁ ମାରିଦେବି।
ଫୁଟି ଫୁଟି ଦେଇ ହବ, କିଛି କଥା ନାହିଁ।
ନା ନା, ମିଠା ମିଠା କୁରିମି ହବ।
ସେଟା କଣ? ଜ୍ୟାକଫ୍ରୁଟ୍। ଜାଣିଛ ତ ସେଟା କଣ କଣ? Yes, very good. ଭୋଜି ପାଇଁ ହଣ୍ଡା ହାଣ୍ଡି ଆସିକି ଥୁଆ ହେଇଛି। ମହାରାଣୀ ମୋର ଖାଇଦେଇ ଗଣ୍ଟେ ଚାଲିଲା। ତିନି ଜଣ କାନ୍ଧରେ କେମିତି ହାତ ପକେଇ ପକେଇ ଯାଉଛନ୍ତି ଦେଖୁନ। ଶୁଭମ, ଆଉ ଘରେ ବସିବାର ନାହିଁ ନା? ତମେ ଗୋଟେ ଗଲ, ଜାମୁକୋଳି ଆଣିକି ଆସିବ ଗଲ। ଜାମୁକୋଳି କୋଉଠୁ ଆଣିବ ଗଲ?
8 ଦିନ ସନ୍ଧ୍ୟାରେ ଆମେ ବାହାରି ଯାଇଛୁ, ମାନେ ଲୁଗା ହାଟ ପାଇଁକା ଆମେ ବାହାରି ଯାଇଛୁ। ମିନ୍ସ ଆମେ ବୋଲି କିଏ କିଏ କହିଦେଉଛି, ଭାଣଜି ଆଉ ମୋ ଭାଇ, ମୁଁ ଆଉ ମୋର ଜଣେ ପୁତୁରା, ଆମେ ଚାରିଜଣ ବାହାରି ଗଲୁ। ଏ ଚାରି ଜଣଙ୍କ ପାଇଁ ଏ କାମ ହେଉଛି କମ୍ପ୍ଲିଟଲି ନୂଆ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଆମେ ମାର୍କେଟିଂ ମାନେ ଲୁଗାହାଟ ଏଗୁଡ଼ା ସବୁ କଲୁ। ତ ପସିବୁଲ୍ ମାନେ ହେବ କି ନାହିଁ, ଆମେମାନେ କେତେ ଦୂର ପାରିବୁ ଆମେ ଜାଣିନୁ, କିନ୍ତୁ ବାହାରି ଯାଇଛୁ ଯେହେତୁ ଘରେ ଆମର କେହି ଲୋକ ନାହାନ୍ତି।
ଶୁଭ ଆମର ସପିଂ ମ୍ୟାନ୍, କ୍ୟାମେରାମ୍ୟାନ୍ ବନା। ମୁଁ ବ୍ୟାଗ୍ ରଖିଛି ନା। ଟିକେ ଖୋଇବା କଥା, ଡିକିରେ ଆଗ ନ ଖୋଲିକି ଡ୍ରାଇଭର ବସିଲେ ସେଠି। ଆରେ ଡିକିଟା ଖୋଲିଲ ନା।
ଫାଇନାଲି ସରିଲା ଲୁଗା କିଣାକିଣି। ତ ଆମେ ଏବେ ବାହାରି ଯାଉଛୁ, ରାତି 9ଟା ହେଲାଣି।
ଏତିକି କି ଆଉ ନାହିଁ? କିଏ ରଖିଛି ବାଲ୍ଟିଟା? କିଏ ଖାଲି ବାଲ୍ଟି ରଖିଛି? ଦିଟା ପିଲା ଯାଉଛନ୍ତି।
ଦେଖି, ଇଏ ହେଉଛି ବୁଢ଼ୀ, ଇଏ ଆମର ବୁଢ଼ୀ। ଇଏ ଆମର ବିଲ୍ ଉଠିବ ବୋଲି ଫ୍ୟାନ୍ ଲାଗିନଥିଲା, ବର୍ତ୍ତମାନ ଲାଗିଲା।
ମିଷ୍ଟର କହୁଛନ୍ତି ବିଲ୍ ଉଠିବ ବୋଲି ଫ୍ୟାନ୍ ଲଗେଇ ନଥିଲୁ। ସେମିତି କିଛି ବି ନାହିଁ। ଆକ୍ଚୁଆଲି କରେଣ୍ଟ ବେଶୀ ଟାଇମ୍ ରହୁନଥିଲା, ତ ଅଧା ଟାଇମ୍ ମୁଁ ନାଇଟି ପିନ୍ଧିକି ସବୁ କାମ କରୁଥିଲି।
ସାର୍ ଆଇଲେ ଆପଣ ଡ୍ରାଇଭର।
ଭାଇ ଯାଇଥିଲା ଏଠି ମୋ ନଣନ୍ଦଙ୍କୁ ଆଣିବା ପାଇଁ, ସେଠି ନନା ଚିଡ଼ଉଛନ୍ତି ଡ୍ରାଇଭର କହିକି। ଆଉ ଏଠି ନଣନ୍ଦ ଆସିକି ପହଞ୍ଚି ଯାଇଛନ୍ତି ମୋର।
ଡ୍ରାଇଭର ଯେହେତୁ ଖାଇଲେ।
ଏଇ ସିଝା ଭାତକୁ ସିଝା ତରକାରୀ।
ସୁକାନ୍ତି ଗଲେ ଖାଇବା ପାଇଁ। ଆଣିଦେବ ଭାତ। ଭାତ ଭାତ ସେପଟେ ହେଇଯିବ, ସେଥିପାଇଁ ତ କହୁଛି ଭାତ ବସିବ, ଆଣିଯିବ, ସେ ଆଣିବ। ବସିଯିବ, ବସିଯିବ, ବସିଯିବ।
ଏଠି ଚାଲିଛି ଖିଆପିଆ। ତ ପିଲାମାନେ ଆମର ମାନେ ଆମମାନଙ୍କ ସହିତ ସିଝା ଖାଇ ଖାଇ ପୁରା ବୋର୍ ହେଇଗଲେଣି। ସେଥିପାଇଁ କହୁଛନ୍ତି, ଅଙ୍କଲ ଆଣ୍ଟି ଖାଲି ଖାଇବାକୁ ଦେଉଛନ୍ତି ଆମକୁ ସିଝା। ଏଠି ଆମର ନଣଦରାଣୀ ଆସି ବସିଛନ୍ତି, ସିଏ ପୁଣି କହିଲେଣି ଲଙ୍କା ଖିଆ ହେବନି। ଆମେ ଯେବେଠୁ ଘରକୁ ଆସିଛୁ, ତ ସେବେଠୁ ବୋଉ ସବୁ ଜିନିଷ ଆମକୁ ଗାଇଡ଼ କରୁଥିଲେ। ଆମେ ସିଝା ଫିଜା ହେଲେ ମଧ୍ୟ ତା ଦେହରେ ଲଙ୍କା ଫଙ୍କା ଚକଡ଼ିକି ଖାଇ ଦେଉଥିଲୁ, ତ କିଛି ସେଇଟା ଫରକ ପଡ଼ୁନଥିଲା। କିନ୍ତୁ ନଣନ୍ଦ ଆସିକି ପୁଣି ମନା କଲେଣି, ତ ଆମେ ସେମିତି କଷ୍ଟମଷ୍ଟେ ଖାଉଛୁ। ଆଉ
ଏଇ କାନ୍ଦିଲେଣି, କାନ୍ଦୁଛ କଣ ପାଇଁ?
ବାହା ହେଇଗଲା ନା, ବାହା ହେଇଗଲା। ସଂଗ୍ରାମ ପାଖରେ ଯେତେ ହ୍ୟାଣ୍ଡସମ୍ ଘର ଧରିଲୁ, ତାର ଘର ମାନେ ହ୍ୟାଣ୍ଡସମ୍ ଲୋକ ସଂଗ୍ରାମ ଏକ ରକମ।
ଧନ ତମର ଘୁଷୁରୀ ପରେ ଦେଖାଉଛ ସେ ଯୋଉ ବୟସ କଣରେ।
ମୁଣ୍ଡରେ ମୁଁ
ଲାଗିଲେ କଳି ଲାଗ, ଜୋରେ ଜୋରେ ଲାଗ।
ବାପା ତୁଇ ତୁ ମତେ ଯୋଉ କହିଥିଲି ମାଂସ।
ତୁ 7 ମାସ ମତେ କହିଥିଲୁ କହିଲା।
ଲାଇଟ୍ ଲଗା, ଗୁଟି ଲାଇଟ୍ ଲଗା।
କହିଥିଲୁ।
ତୁ ମତେ ତରକାରୀ ଦେଇଥିଲେ।
ତୁ ମତେ କହିଥିଲୁ ତୁ ନିଜେ
ମୁଁ ତତେ କହିଥିଲି କଟକ ତରକାରୀ ମତେ ତୁ କହିଲୁ ହଉ।
ମୁଁ କହିଲି କଟକ ଦେଲି ବୋଲି।
ତୁ ମତେ ମେଡିସିନ ଦେଇଥିଲୁ।
କଟକ ତରକାରୀ କଣ ବା?
କିଛି ସେ ପାଉନି, ତୁ ମୁଣ୍ଡ ମୁଣ୍ଡ ଛୁଇଁ କହ।
ଏ କାନ୍ଧରେ ପକା, କାନ୍ଧରେ ପକାଅ।
ହଁ, ତତେ ଏଇ ଟୋକାକୁ ମୁଁ କହିଥିଲି।
କଣ କହିଥିଲୁ?
କଟକରେ ମାଟି ହାଣ୍ଡି ଯୋଉ ମଟନ ମତେ ଆଣି ଦବୁ। ତୁ କହିଥିଲୁ ହଁ, ଆର ଥରକୁ ଆସିଲେ ଜାଣି ଦେବି।
କଟକ ତରକାରୀ, ଏଇ କଟକ ତରକାରୀ କଣ? ମାଟି ହାଣ୍ଡି ମଟନ ମନେ ପଇଲା ଏଇନେ।
କହିଲେ ଆସିବ କାହିଁକି?
ମୁଁ ଟୋଟାଲି କହିଲି ଭଗବାନ।
କହିଲେ ଇଏ ମତେ
ତୁ ମତେ
ଭାଇ ଭଉଣୀ ଏଠି ଝଗଡ଼ା ହେଇକି ଯାହା ମାଡ଼ ମରାମରି ହେଇଗଲେଣି। ଏଠି ଆମର ଜିତୁ ବସି ଲୁଗାପଟା ସଜାଡୁଛି। ଦାଣ୍ଡରେ ଝାଡ଼ୁବାଲା ଆସି ଡାକ ଦେଲାଣି, ତ ଫ୍ୟାମିଲିର ସବୁ ମେମ୍ବର୍ସ ଆସିକି ଏଠି ଗ୍ୟାଦର ହେଇଗଲେଣି ଝାଡ଼ୁ କିଣିବେ ବୋଲି। ତା ପରଦିନ ସକାଳୁ ସକାଳୁ ଭାଣିଜୀ ରାଣୀ ଆମର ବାହାରିଲେ ଘରକୁ ଯିବା ପାଇଁ, କାହିଁକିନା ତାଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଅଛି।
ମୁଣ୍ଡିଆ ମାରନ୍ତିନି ଲୋ ଏଇ ଟାଇମରେ।
ମାମା ଆସୁନ, ମୁଁ ପଳଉଛି, ତମ ବସ ମୋବାଇଲ ଦେଖୁଛ।
ସେପଟେ ଏପଟେ ଯାଉନା ଲୋ, ଏପଟେ।
ଝିଅ କାନ୍ଦିବ ବୋଲି ଝିଅକୁ ଲୁଚିକି ସେ ତ ପଳେଇଲେ ବାରିପଟେ। ଆଉ ବାକି ରହିଲା ବାରିପଟେ ଆସିକି ଆମର ପହଞ୍ଚି ଯାଇଛି ଆଉ ଗୋଟେ ସ୍ଲିପର ବିକା। ସେଇଠି ଗ୍ୟାଦର ହେଇ ଚାଲିଛି ଜୋତା କିଣା।
ଦେଖେ ଦେଖେ ଦେଖ ଗୋଡ଼, ଓ କ୍ୟୁଟ୍।
ତୁମେ କଣ କରୁଛ? ତ କାଇଁ କପଡ଼ା କାଇଁ? ଯାହା ହଉ, ଆମର ଗୋଟେ ଧରମ ପତ୍ନୀ ଯାହା ଭଗବାନ ଗଣ ସବୁ କାମ କରୁଛନ୍ତି, ଖୁସି ଲାଗିଲା ଦେଖି। ମୁଁ ଭାବିନଥିଲି ଏତେ କାମ କରିବେ ବୋଲି। ଯିବି ତ ତମେ ଦେଖା କୁଆଡ଼େ ଯାଉଛୁ?
ଶୁଖେଇ ଶୁଖେଇ କେତେ ଶୁଖା ହଉଛି ଉପରେ ତମେ ବୁଝିପାରିବନି।
ଏତିକି ଟୋଟାଲ?
ଏତିକି ଟୋଟାଲେ ପୁରା ସାରା ସଂସାର ବୁଲାଅ ତମେ କରିଥିଲ।
ଏତେ ଲୁଗାପଟା ଧୋଇ ଦେଇ ମଣିଷର ମୁଣ୍ଡ ଖରାପ ହେଲାଣି। ପତିଦେବ ଆସି ଏଠି ମଜା ଗୋଡ଼ଉଛନ୍ତି।
କାମ କରି କରି ମାରିଦେଲେ।
କାମ କରିବେନି କେମିତି?
ପୁଣି ଏନେ ରୋଷେଇ ତଳେ କି ଯାତ୍ରା।
ନମସ୍କାର କହୁଛ ଦେଖୁନ ଟୋଟାଲି ସମସ୍ତେ।
ମଲା କି ବନ୍ଦ କରି ସଫା କରିବ ତାସ।
ଯେତେବେଳେ ଏତେ ଇଏ କରିବ ବୋଲି ଆମେ ଏକ୍ସପେକ୍ଟେସନ୍ କରିନଥିଲୁ। ଯାହା ଧନ୍ୟବାଦ ତୁମକୁ, ତୁମେ ଯାହା ଏତେ କଲ। ତମକୁ ଗୋଟେ ଦିଆହେବ, ଗୋଟେ ପୁରସ୍କାର। କ'ଣ ଦିଆହେବ?
ଡାଇମଣ୍ଡ ନେକଲେସ୍ ଦେଇଦବ।
ଡାଇମଣ୍ଡ ଏବେ ବର୍ଷେ ପର୍ଯ୍ୟନ୍ତ କିଛି କ'ଣ ପ୍ରବଳ ପଇସା ଖର୍ଚ୍ଚ। କିଏ ପଳେଇଲେ? ଚୁଡ଼ା ଖାଉ, ଚୁଡ଼ା। ଆଉ ଗୋଟେ ହଗୁଛି। ଏଇ ତମ ଭଣଜା ଆଉ।
ଭଣଜା କହିଲେ ମୁଁ ଚୁଡ଼ା ଖାଇବିନି।
ଚାରିଟା ଚାରିଟା ଦିଅ, ଦିଅ ଛାଉଁରେ ଧର, ପଡ଼ିଯିବ। ହଁ ନା, ସେ ଖାଇବ। ହଁ ତ ନୁନ୍ ଶୁଭମ, ଏ ନେ, ଖାଉନୁ? ଖାଇବୁନୁ? ତୁ ଖାଇବୁନୁ? ସାଉନୁ, ତୁ ଖାଇବୁନୁ? ଦ ଦ ଦ, ଆଉ ଗୋଟେ ନେ, ମାମା ଦେବୁ।
ବାବା ଏଠି ତାର ମାମା ପାଇଁ ଆଇସ୍କ୍ରିମ୍ କଥା କହୁ କହୁ ମାମା କ'ଣ ଆଉ ନିଜ ଲୋଭକୁ ରୋକିପାରି ଖରାବେଳର ସୁନସାନ ରାସ୍ତା ଦେଖି ନିଜେ ରୋଡ଼ ଉପରକୁ ଚାଲି ଯାଇଛି ଆଇସ୍କ୍ରିମ୍ ଖାଇବା ପାଇଁ।
10 ଟଙ୍କିଆ।
ଆଉ ନଡ଼ିଆ ବା।
ଆଗରୁ ଗାଁ ଥିଲା ଆମ ଟଙ୍କାଟେ।
ଅଛି ମା, ସେ ନଡ଼ିଆ ରେଟ୍।
ଆଉ 10 ଟଙ୍କା କରିସାରିଲାଣି। ନେ ଖାଇଛ। ଅମି ଲାଗୁଛି, ଅମି ଯା ଦିଆ।
ଆଇସ୍କ୍ରିମ୍ ନେଇଯା, ତମର 100 ଟଙ୍କାର ଆଇସ୍କ୍ରିମ୍ ଖାଇନି।
ଆମେ ସିନା ସେତେବେଳେ ଟଙ୍କାଟେ ନେଇ ଦେଇ ଦେଉଥିଲୁ, ଏବେ ଝିଅ ମୋର 100 ଟଙ୍କା ଧରି ଦୌଡ଼ିଗଲାଣି। ଆଉ ସେଇ ସମୟରେ ସେ ପହଞ୍ଚି ଯାଇଛନ୍ତି କ୍ୟାଟରିଂ ବାଲା।
ସାଢ଼େ
ଆରେ ସେଇଟା ଶୁଣ ଦେଇଲୁ।
ତୁ ହିଁ ଖାଲି ଆଜି ଯାଇ ବାଟ ଚାଲି ପାରିଲା ନାହିଁ।
କାଲି ତ ପଢୁଛି ଡାଲୁ ଡାଲୁ।
ଏଠି ଆମର 9 ହାଣ୍ଡିର ରୋଷେଇବାସ ସରିଗଲାଣି। ଆଉ ଯା ଝିଆରୀ ଏମାନେ ସବୁ ପରସା ପରସିରେ ଲାଗି ପଡ଼ିଛନ୍ତି। ଏକାଠି ରୋଷେଇବାସ ହେଲେ ଛୁଆମାନଙ୍କର ମଜା କହିଲେ ନ ସରେ। ଦେଖିପାରୁଥିବେ, ମୋ ଝିଅ ବି ତା ଭିତରେ ଜଏନ୍ କରିଗଲାଣି। ଆଉ ବାକି ରହିଲା ଏପଟେ ସାନ ଶାଶୁର ଅଗଣାରେ ସମସ୍ତେ ବସିକି ଖାଇବା ପିଇବା ଆରମ୍ଭ କରିଦେଲେଣି। 10 ଦିନ ସକାଳୁ ନଣନ୍ଦ ମୋର ଏଠି ଶାଢ଼ୀ ପିନ୍ଧିକିରି ବାହାରି ଯିବେ ତୁଠ ପାଇଁକା। ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି, ମାନେ ଗୋଟେ ଧାନ ଉସିଆର ପ୍ରୋଗ୍ରାମ।
हाँ ला, हो गई ला। देखिए, आज हमारे घर में खिलाया जाता है, मतलब भोज 10वां दिन है आज, ये सब खिलाया जाएगा। कहाँ ले जा रही है मिस मामी जी, बताइए थोड़ा। हम लोग इसे नदी में ले जा रहे हैं, देखिए।
मामी बोली वीडियो बनाने के लिए।
ଏଠି ଆମର ଚାଲିଛି ମାନେ ନଈ ତୁଠ ପାଖରେ ଗୋଟେ ମାନେ କାମ, କାହିଁକି ନା ଏଇ କାମଟାକୁ କେହି ସ୍ତ୍ରୀ ଲୋକ ଯାଆନ୍ତିନି, ଫିର୍ ବି ଭାଣେଜୀ ଯାଇକି ସେଠି ଭ୍ଲଗ୍ କରିଦେଇଛନ୍ତି। ମାନେ ହଜବେଣ୍ଡ ଯିବେ ସେଇଠି ଯେଉଁ ପୂଜାରେ ବସିବେ, ତା ସହିତ ଯିଏ ବି ଯେଉଁ ଧାନ ଉଁସିଆ ପ୍ରୋଗ୍ରାମଟା କରୁଥିଲା, ସିଏ ଯାଇକି ସେଠି ନଦୀରେ ଭସେଇବେ। ତ ଏଗୁଡ଼ା ସବୁ କାମକୁ ଆମେ ତ ଯାଇନଥିଲୁ, ଭାଣେଜୀ କିନ୍ତୁ ଆଣିଦେଇଛନ୍ତି ସେଠୁ ସବୁ ଭ୍ଲଗ୍ କରିକି। ବାକି ରହିଲା ଏଠି ଆମର ଚାଲିଛି ହଳଦୀ ଗୋଳେଇବା ପ୍ରୋଗ୍ରାମ, ମାନେ ହଳଦୀ ଗୋଳାଗୋଳି ହେଲେ 10 ତୁଠରେ ଯାଇକି ସମସ୍ତେ ଲଗେଇବେ। ଯେହେତୁ 10 ଦିନ ପର୍ଯ୍ୟନ୍ତ ନା ମୁଣ୍ଡ କୁଣ୍ଡିଆ ହେଇଥିବ, ନା ତେଲ ହଳଦୀ ଲଗା ହେଇଥିବ, ନା ସାବୁନ ଲଗା ହେଇଥିବ।
ସେଠି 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 ସେ କହିବେ ଯେତିକି ହବ କାହିଁ ସବୁ କାହିଁ ସବୁ ଖର୍ଚ୍ଚ କରିବ ତେଲ ଟିକେ ପାଇଁ।
ଗୋଟେ ତେଲ ଆସିବାକୁ ବା କୁହା ହେଇଥିଲା, ଅଣା ହବ।
ଅଣା ତ ହବ, ଆଉ ରାତି କାହିଁ ସଇଲା କଟା ଦେଖିଲେ ବଡ଼ ବୋଉ।
ହଁ, ନାଇଁ, ସେଇ କଥା କହିଲେ।
ଏଠି ସବୁ ଚାଲିଛି ଡିସ୍କସନ୍, ଜଲ୍ଦି ଜଲ୍ଦି ତୁଠକୁ ବାହାରି ଯିବା ପାଇଁକା ଚାଲିଛି ମାନେ ଯୋଗାଡ଼ ଯନ୍ତ୍ର। ତ ଏଠି ହଳଦୀ ଆମର ରେଡ଼ି, ତା ସହିତ ତେଲ, ତା ସହିତ ଅଳତା, ଏସବୁକୁ ନେଇକି ଆମେ ଏବେ ବାହାରି ଯିବୁ ତୁଠକୁ। ଫାଇନାଲି ତୁଠରେ ଆସିକି ଏଠି ପହଞ୍ଚି ଯାଇଛୁ, ମାନେ ନଦୀ ତୁଠରେ। ଆମ ଗାଁ ଆଡ଼େ ତ ପୋଖରୀକୁ ଯାଆନ୍ତି, ଏଠି ଯେହେତୁ ନଦୀ ଅଛି ତ ନଦୀ ତୁଠରେ ପହଞ୍ଚି ଯାଇଛୁ। ଆଉ ଏଠି ସେପଟେ ନଦୀର ଆରପଟରେ ଚାଲିଛି ଏଠି ପୂଜା ଅର୍ଚ୍ଚନା। ଏଇସବୁ ବିଧି ଆପଣଙ୍କ ଆଡ଼େ ହୁଏ କି ନାହିଁ ମୋତେ ଜଣେଇବେ, କିନ୍ତୁ ଆମର ଆଡ଼େ ଏମିତି ହିଁ ହୁଏ। ତ ଏବେ ଚାଲନ୍ତୁ ଦେଖିବା ସ୍ତ୍ରୀ ଲୋକମାନଙ୍କର ସେପଟେ କ'ଣ କ'ଣ କାମ ସରିଲାଣି। ଚାଲିଛି ନଖ କଟା ପ୍ରୋଗ୍ରାମ, ଆଉ ବାକି ରହିଲା ଅଳତା ଲଗେଇବା, ହଳଦୀ ଲଗେଇବା, ତେଲ ଲଗେଇବା, ଏସବୁ ପ୍ରୋସିଜିଅର ତ ଏମିତି ଚାଲିବ। ଝିଅକୁ ଆମର ପଠେଇ ଦେଇଥିଲୁ ସେପଟକୁ ନଣ୍ଡା କରିବା ପାଇଁ, ତ ସେ ଏବେ ଆସିକି ପହଞ୍ଚି ଯାଇଛି। ଆଉ ସମସ୍ତେ ତା ନଣ୍ଡା ମୁଣ୍ଡକୁ ଦେଖି ମଜାକ ଉଡ଼ଉଛନ୍ତି। ବର୍ତ୍ତମାନ ଏଠି ମୁଁ ବନିଯାଇଛି ବାରିକାଣୀ, ମାନେ ମୋ ଝିଅ ଜିଦି କଲା ଅଳତା ଲଗେଇବା ପାଇଁ, ସେଥିପାଇଁ ତା ଅଳତା ଲଗେଇବା ସରିବା ପରେ ମୁଁ ଏଠି ଅଳତା ଲଗାଉଛି। ମୋ ଅଳତା ଲଗେଇବା ସରିଲା ପରେ ତେଲ ହଳଦୀ ଲଗେଇବାକୁ ପଡ଼ିବ, ସେଥିପାଇଁ ହଳଦୀ ଲଗଉ ଲଗଉ ହାତ ହଳଦୀ ହେଇଗଲା ବୋଲି ଜଣେ ଶାଶୁ ତେଲ ଲଗେଇକି ଛାଡ଼ିଲେ ନଦୀ ଗାଧେଇବା ପାଇଁ।
ଓಂ ଆକୁଷ୍ଟେନ ରଜସଃ ବର୍ତ୍ତମାନ ନିବେଶ ସମିତେ ରୂପେଣ ଦିବ୍ୟତ୍ରା କୁକ୍ଷେତ୍ରେ ବ୍ରହ୍ମଣେ ତତ୍ପର୍ଗ। ଓಂ ଆକୁଷ୍ଟେନ ରଜସଃ ବର୍ତ୍ତମାନ ନିବେଶ।
ଭାଇ ମନେ କର ରେ ମନା।
ଓಂ ଆକୁଷ୍ଟେନ ରଜସଃ ବର୍ତ୍ତମାନ ନିବେଶ ଓಂ ଶଶତେର ପ୍ରାପ୍ତି ହରତ୍ରି ପଶୁଲକ୍ଷं ରୂପଂ ସମୈଷା ସର୍ବଲୋକମୈଷं ଜଗନ୍ ସର୍ବବାଚ୍ୟ ସର୍ବଭବତା ସନ୍ତୋଷ ସର୍ବକର୍ମଣि। ଓಂ ଯଦା ତଦା ତାରାପରା ଘର ଦୋଷ ପ୍ରାପନ୍ତୁ ସର୍ବେ ସର୍ବେ ସପରିବାର ସୁଖୀ ରାଜ୍ୟ ପ୍ରଦାନ ସନ୍ତୁ ସପରିବାର ସନ୍ତୁ ବିଷ୍ଣୁ ପଞ୍ଚବତା ଅଭିତନ୍ଦ୍ରାୟ ନମೋ ନମଃ।
ଫାଇନାଲି ଏଠି ପୂଜା ଅର୍ଚ୍ଚନା ସରିଲା। ଏ ଯେଉଁ ଦୀପଟି ଦେଖୁଛନ୍ତି, ଏ ଦୀପଟି ଏବେଠୁ ଅଖଣ୍ଡ ହେଇକି ରହିବ ପୁରା ରାତି ପର୍ଯ୍ୟନ୍ତ।
ଚନ୍ଦନ କୋଉଠି? ଚନ୍ଦନ ଟିକେ ତେଲ ପକେଇ ଟିକେ ଲଗେଇବ।
ପୂଜା ଅର୍ଚ୍ଚନା ସରିଲା ପରେ ଏଠି ଆମର ଜଳଖିଆ ଷ୍ଟାର୍ଟ ହେଇଗଲା। ଜଳଖିଆ ମାନେ ପ୍ରଥମେ ଶ୍ୱଶୁରଙ୍କୁ ଭୋଗ ଲଗାଗଲା, ଦେନ୍ ଇଏ ଖାଇକି ଉଠିଲେ, ଦେନ୍ ପିଲାମାନେ ଖାଇଲେ। ଆଉ ଏଠି ଆମର ଚାଲିଛି ସବୁ କୁଟୁମ୍ବ ବାଟମରେ ବଣ୍ଟା କୁଣ୍ଟା।
वानर सेना आ गया,
आ गया रे, आ गया।
वानर सेना आ गया। नहीं आया रे।
10 ହାଣ୍ଡିର ରୋଷେଇ ପାଇଁକା ଏଠି ପୁଣି ଚାଲିଲାଣି ପରିବା କଟା ଧୁଆ। ଏଠି ଦୁଇ ଯା, ନଣନ୍ଦ, ବଡ଼ ଶାଶୁ, ସାନ ଶାଶୁ, ଏମାନେ ସବୁ ଏକାଠି ହେଇକିରି ଏଠି ପରିବା କଟାକଟି ଚଲେଇଛନ୍ତି। ଆଉ ତାପରେ ଦେଇ ଆମର ସେପଟେ ପରିବା ଧୁଆ ଧୁଇ ଚଲେଇଛନ୍ତି। ବଡ଼ ନନା ସେପଟେ ରୋଷେଇ କରୁଛନ୍ତି, ତ ତାଙ୍କୁ ନେଇକି ସବୁ ଯୋଗାଡ଼ିବା ପାଇଁ ପଡ଼ିବ। ତ ଏଠି ସମସ୍ତେ ମିଶି କୁସିକିରି ପରିବାପତ୍ର କଟାକଟି ସାରି ଦେଇକି ବଡ଼ ନନାଙ୍କୁ ସେପଟକୁ ଟ୍ରାନ୍ସଫର୍ କରିଦେଉଛୁ। ଏଠି ବହୁତ ଗରମରେ ଯେହେତୁ ଏତେ ଲୋକ କାମ କରୁଛନ୍ତି, ତ କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ପ୍ରୋଗ୍ରାମ ମଧ୍ୟ ଷ୍ଟାର୍ଟ ହେଇଗଲା। ସ୍ପ୍ରାଇଟ୍ ଆଣିକି ଭଣଜା ବାବୁ ମୋର ହାତରେ ଧରେଇ ଦେଇଛନ୍ତି ଆଉ ଗ୍ଲାସ୍ ବଢ଼େଇ ଦେଉଛନ୍ତି ମାଇଁଙ୍କ ହାତକୁ। ତ ଗୋଟେ ପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ଚାଲିଛି।
ଆଉ କଟା ଯାଏ। ଆରେ ଦୁ ଭାଗ ରଖିଦବ।
ସରିଯାଇଛି ଏଠି 10 ହାଣ୍ଡିର ରୋଷେଇ। ରୋଷେଇ ପରେ ଭୋଗ ବଢ଼ା ସରିଛି ବାପାଙ୍କ ପାଇଁ ଗୋଟେ ଜାଗାରେ, ଆଉ ୟାଙ୍କ ପାଇଁ ମଧ୍ୟ ଗୋଟେ ଜାଗାରେ ବଢ଼ା ହେଇଯାଇଛି। ତ ସେଇ 2 ଜଣ ଖାଇସାରିଲା ପରେ ଯିଏ ଯାହା ଖାଇବେ। ତ ଏଠି କୁଟୁମ୍ବର ବଡ଼ମାନେ ବସିଯାଇଛନ୍ତି। ଆଉ ରାତିରେ ଏଠି ଦୀପ ଲଗିବା ପ୍ରୋଗ୍ରାମ ବି ସରିଯାଇଛି। ନେକ୍ସଟ
ତା ହାତରେ କିଛି ଟିକେ କହିଲୁ, ଶାଢ଼ୀ ଫାଢ଼ୀ ଯାହା ଦବା ଦେଇଦବୁ ଯାହା ଦବା।
ଶାଢ଼ୀ ଫାଢ଼ୀ ଯାହା ଦବା ଦେଇଦବ। ଗେମୁ ପାଇଛି ଗେମୁ। ପୁଅକୁ ହେଲା ମେନ୍, ତାକୁ କାମ କରିବ।
ଆମର ଏଠି ମାନେ ଅଲଗା ପ୍ରକାର ସବୁ ସିଷ୍ଟମ୍। ଆକ୍ଚୁଆଲି ମୋତେ ତ ପୁରା ନୂଆ ଲାଗୁଛି, କାହିଁକି ନା ଆମର ହେଉଛି ପୁରୀ ଡିଷ୍ଟ୍ରିକ୍ଟ, ତାଙ୍କର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତ କମ୍ପ୍ଲିଟଲି ଡିଫରେଣ୍ଟ ସବୁ ଜିନିଷ। ଆମର ଯେମିତି ଦଶ ତୁଠରୁ ନୂଆ ଲୁଗା ପିନ୍ଧିକି ଆସନ୍ତି, ତାଙ୍କର ସେମିତି 11 ଦିନ ମାଜଣା ପାଇଁକା ନୂଆ ଲୁଗା ପିନ୍ଧନ୍ତି। ସେଥିପାଇଁ ନୂଆ ଲୁଗା ପିନ୍ଧି ମାଜଣା କାମରେ ଆମେ ଏଠି ଲାଗି ପଡ଼ିଛୁ। ଆଉ ଗୋଟେ କଥା, ଆମର ଗାଧେଇବା ପୂର୍ବରୁ ମାନେ ଘିଅ ମହୁ ହେଇସାରିଥାଏ, ଦେନ୍ ଆମେ ଘିଅ ମହୁ ଖାଇକି ଗାଧେଇକି ଘରେ ପଶୁ। ଆଙ୍କର କିନ୍ତୁ ଆଗୁଆ ଘରେ ପଶିକି ତାପରେ ଘିଅ ମହୁ ଖାଉ।
ସାଙ୍ଗ ଦୋଳି ପଳେଇଥିଲା, କୁଆଡ଼େ ପଳେଇଥିଲା? କୁଆଡ଼େ ପଳେଇଥିଲା?
ପାଣି ଭିତରୁ ବାହାରିଲା। ଆଉ ତାଙ୍କ ସାଙ୍ଗକୁ ଆଣେ, ସାଙ୍ଗମାନେ ଏଇଠି ପାଣି ପୁରେଇ ତାଙ୍କୁ ସବୁ ଶୋଇବନି ହେଲା, ଦେଖୁଛି ଖାଲି।
ଗୋଟେ ନଡ଼ା ମିଠା।
କେବେ ଫୋପାଡ଼ିବନି ହେଲା, ତାକୁ ଆମେ ମାରିବ ବଡ଼ କରିବା। ତାକୁ ଆମେ ବଡ଼ କରିବା, ବଡ଼ କରିବା ନା ବଡ଼ କରିକି ଆମେ ପାଣିରେ ଛାଡ଼ିଦେବା। ଗୋଟେ ରଖିବା ନା ଗୋଟେ ରଖିବାନି, ତାଙ୍କ ଜୀବ।
ହଉ, ଘରେ ତ ଏବେ ପୂଜା ଅର୍ଚ୍ଚନା ସରିଲା, ଦେନ୍ ବାରିପଟକୁ ଯିବା, ଦେଖିବା କ'ଣ ଚାଲିଛି ପ୍ରୋଗ୍ରାମ୍। ଆକ୍ଚୁଆଲି ବାରିପଟେ ଚାଲିଛି ମାଛ କଟାକଟି ପ୍ରୋଗ୍ରାମ୍, ମାନେ ରୋଷେଇ ପାଇଁକା 11ର ଆମର ବଡ଼ ଭୋଜି। ମାନେ ଯେମିତିକି ଅଦର ଜାଗାରେ ବାହାଘର ଭୋଜି ଟାଇପ୍ର ହୁଏ, ତ ଆମର ସେମିତି ମଲାମୂର୍ତ୍ତିକିଆରେ ବି ବାହାଘର ଟାଇପ୍ର ଏଠି ଗୋଟେ ଭୋଜିର ଆୟୋଜନ ଚାଲିଛି। ଏଠି ଗୋଟେ ବିଧି ଚାଲିଛି, ବ୍ରାହ୍ମଣକୁ କ୍ଷମା ପ୍ରାର୍ଥନା କରିବାର ବିଧି। ସେ ବିଧିଟା କ'ଣ ମୋତେ ଜଣା ନାହିଁ, ଫିର୍ ବି ଏଠି ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ। ରୋଷେଇ ବି ସରିଯାଇଥିଲା। ବ୍ରାହ୍ମଣମାନଙ୍କ ଖିଆପିଆ ସରିଲା ପରେ ସେମାନଙ୍କୁ ଦାନ ଦକ୍ଷିଣା ଦେବା ଚାଲିଛି। ଯାହା ବି ଆମେ ଶୁଦ୍ଧିକ୍ରିୟା ଭଲ ମନ୍ଦ କରୁଛେ, ତ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ ନ କଲେ ସେ ସବୁ ପୁଣ୍ୟ ଅଧୁରା ଯେମିତି ରୁହେ, ତ ସେଇ ଟାଇପ୍ର। ତ ସେଥିପାଇଁକା ଆମର ଚାଲିଛି ଏଠି ବ୍ରାହ୍ମଣଙ୍କୁ ଦବା ନେବା ପ୍ରୋଗ୍ରାମ୍। ଦାନ ଦକ୍ଷିଣା ସରିଲା ପରେ ଦେନ୍ ଆମର ରହିଲେ ଯେତେ କୁଟୁମ୍ବ ବାଟମ, ଗାଁ ଗଣ୍ଡା ସବୁ ଲୋକଙ୍କୁ ଡକାଯିବ ଭୋଜି ଖାଇବା ପାଇଁକା। ଏଠି ଭୋଜି ଫୋଜି ଖିଆ ମଧ୍ୟ ଅଲରେଡ଼ି ସରିଗଲାଣି, ଆଉ ଯାହା ଭୋଜି ବଳିଛି ତ ସେସବୁ କ'ଣ ହେବ ଚାଲିଛି ଏଠି ବିଚାର।
ଖୋଲ ଖୋଲ, ଭାତଟା ଖୋଲ।
ତ ଭୋଜି ଯାହା ବି ବଳିଥିଲା ସେଗୁଡ଼ା ସବୁ ବଣ୍ଟା ଗୁଣ୍ଟା ସାରିକି ଆମେ ଏଠି ଶାଶୁ, ନଣନ୍ଦ, ଯା ସବୁ ଏକାଠି ମିଶିକି ଟିକେ ମଜାମସ୍ତି କରୁଛୁ। ଭଣଜା, ଭାଣିଜୀ, ଝିଆରୀ, ପୁତୁରା ସମସ୍ତେ ଯେହେତୁ ଏକାଠି ହେଇଛନ୍ତି, ତ ସମସ୍ତଙ୍କର ଗୋଟେ ମଜା ମସ୍ତିର ମାହୋଲ ଚାଲିଛି। ସମସ୍ତେ ଛାତ ଉପରକୁ ଯାଇକି ବି ଟିକେ ମଜା କରିବୁ ବୋଲି ଡିସାଇଡ଼୍ କଲୁ।
हाय बोलो। हम बाय भी बोलते हैं, बाय हम बाय बोलते हैं।
हम इसको कहाँ रखे?
मेरे माथे के ऊपर। ଏଠି ଭୋଜି ଖାଇବେ ବୋଲି କ'ଣ ହଉଛନ୍ତି ଟୁସୁ ମୁହଁ ଦେଖ। ଭାଇ ଭଉଣୀ ଏଠି ଭୋଜି ଖାଇବେ ବୋଲି କ'ଣ ହଉଛନ୍ତି?
ଏଠି ଭୋଜି ଫୋଜି ସରିଯାଇଛି, ବାସନ କୁସନ ଗଦା ହେଇଛି, ଚେୟାର ଟେବୁଲ ସବୁ ଗଦା ହେଇଯିବ। ଆକ୍ଚୁଆଲି ଏଠି ସମସ୍ତେ ଗୋଟେ କଥା ଭାବୁଥିବେ, କ'ଣ ପାଇଁ ଏମାନେ ସାଙ୍ଗ ହେଇକି ନଦୀକି ଯାଉଛନ୍ତି। ଆକ୍ଚୁଆଲି ମୁଁ ନଦୀକି ଯାଉନଥିଲି, ମାନେ ମୋତେ ଡର ଲାଗୁଥିଲା। ତ ମିଷ୍ଟର ଆମର କହିଲେ, ମୁଁ ନିଜେ ସାଙ୍ଗରେ ନେଇକି ଯିବି, ଚାଲ।
ये देखो, मैं टकला, हाँ टकला, पानी रे टकला। इतनी सुन पानी में तैर रहे, वो तो पानी बस थोड़ा सा ही है।
ଭବନ୍ତୁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ସେ ଗୁଆ ପତ୍ର ସବୁ ଉଠେଇ ହଁ, ତୁ କଣ ପାଦରେ ମାରିଦେଇଛୁ ସେ ଇଏ। ହଁ। ସର୍ବଲୋକ ପଞ୍ଚାଣ ଲକ୍ଷ୍ମୀ ମଧ୍ୟମ ଲକ୍ଷ୍ମୀ ସର୍ବଲୋକ ପଞ୍ଚାଣ ଲକ୍ଷ୍ମୀ ମଧ୍ୟମ ଲକ୍ଷ୍ମୀ
ପଳଉଛ? ଆଉ କୋଉଦିନ ଆସିବ? ଆଉ କୋଉଦିନ ଆସିବ?
ତୁ କହିବୁ, ସେ ଭିଡିଓ କରୁଛି, ସେଇଠି ତତେ ପଚାରୁଛି।
ଆଉ କୋଉଦିନ ଆସିବ ମୋ ଝିଅ ବାହାଘରକୁ? ମୁଁ ଝିଅକୁ ପଠେଇଦେବି, କାହା ସାଙ୍ଗେ ଶିଖେଇକି ପଛେ ଟିକେ ବାହାଘର କରିବିନି।
ତୁ ଆଗେ ଯିବୁ ଭାଣିଜୀ ବାହାଘରକୁ।
ଏଠି ଯେହେତୁ ବଡ଼ ନଣନ୍ଦ ଯାଉଛନ୍ତି, ତ ସମସ୍ତେ ପୁଣି ଗ୍ୟାଦର ହେଲେ, କାହିଁକି ନା ଯେତେବେଳେ କିଛି ବି କାମ କାର୍ଯ୍ୟ ଘରେ ଚାଲିଥାଏ, ସମସ୍ତେ ଏକାଠି ହେଇଥାନ୍ତି।
ଆଉ ତାଙ୍କ ମଧ୍ୟରୁ କେହି କେହି ବିଦାୟ ନିଅନ୍ତି, ସେଟା ବଡ଼ ଦୁଃଖର ସମୟ। ମାନେ ଯେହେତୁ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଥାନ୍ତି, ତ ଯେଉଁ ଟାଇମ୍ରେ ପଳାନ୍ତି ସମସ୍ତେ ଦୁଃଖୀ ହୁଅନ୍ତି ଆଉ ସମସ୍ତେ ଯାଇକି ଏକାଠି ହୁଅନ୍ତି, ପୁଣି ଅନେଇଥାନ୍ତି ଆଉ କେବେ ଆସିବେ, ଆଉ କେବେ ଆମେ ଏମିତି ଗ୍ୟାଦର ହେଇକି ଏମିତି ଗୋଟେ ଭଲ ମାହୋଲ କ୍ରିଏଟ୍ କରିବୁ। ତ ଦିଦି ତ ଯାଉଛନ୍ତି ହେରି ଯେ ଟିକେ ଦୁଃଖ ବି ଲାଗୁଛି। ତା ସହିତ ସମସ୍ତେ ଏକାଠି ହେଇଛୁ, କାହିଁକିନା ଯିବା ସମୟରେ ସମସ୍ତେ ଏକାଠି ହେଲେ ହିଁ ଗୋଟେ ଝିଅକୁ ଖୁସି ଲାଗେ। ତ ଦିଦିଙ୍କୁ ବିଦାୟ ଦେଇସାରିକି ଆମେ ବର୍ତ୍ତମାନ ଡିସ୍କସନ୍ କରୁଛୁ ଆମେ ଇଭିନିଂରେ କୁଆଡ଼େ କେମିତି ଯିବୁ। ଆକ୍ଚୁଆଲି ଇଭିନିଂରେ ପୁଣି ଆମେ ଘରକୁ ବାହାରିକି ଆସିବାର ଯେଉଁ କଥା ଡିସ୍କସନ୍ କରୁଥିଲୁ, ପୁଣି କିଛି ଲୁଗାପଟା ଆଣିବା ପାଇଁକି ଆମକୁ ମାର୍କେଟକୁ ଯିବାକୁ ହେବ। ସେଥିପାଇଁ ମଧ୍ୟ ଏଠି ଯୋଜନା ଚାଲିଛି। ମାର୍କେଟକୁ ଯାଇକରି ପୁଣି କିଛି ନନାଙ୍କର ଲୁଗାପଟା ଆଣିବାର ଥିଲା। ମାର୍କେଟକୁ ଫାଇନାଲି ଆସିକିରି ଏଠି ଲୁଗାପଟା କିଣାକିଣି ସରିଛି। ଆମେ ଏବେ ଘରକୁ ଫେରି ଯାଉଛୁ। ଘରକୁ ଫେରିକି ଦିଦିଙ୍କୁ ସବୁ ଲୁଗାପଟା ଦେଇ ଦେଇକି ଆମେ ବି ଏଠୁ ବାହାରି ଯିବୁ। ଏଇଠି ବଡ଼ ଯା ମୋର ଆଣିକିରି 12 ଗଇଁଠା ଆମର ଦେଇ ଦେଇଛନ୍ତି। ଏଠୁ 12 ଗଇଁଠା ଖାଇସାରିକି ଆମେ ଏଠୁ ବିଦାୟ ନେଉ। ରାତି ଆସିକି 8ଟା ବାଜିଲାଣି, କିନ୍ତୁ ଆମକୁ ଘରକୁ ଯିବାକୁ ହେବ, ସେଥିପାଇଁ ଆମେ ଏଠି ବାହାରି ଯାଇଛୁ।
ଯାଉଛି। ଚିହ୍ନିନ?
ଚିହ୍ନିନୁ?
ଭାଉଜ ବା ଚିହ୍ନିନୁ?
ନମ।
ନମଉଛି।
ଆରେ ବାବା, ଚିହ୍ନିଲା ନମ ପୁରା ଏଇଠି ଆଉ।
ଚାଲେ, କେତେ କାନ୍ଦିବ?
ହଁ ତ। ଆଉ
अरे बस, माँ बस ही बदमाशी करते और कुछ नहीं।
ମନ କାଇଁ ଦୁଃଖ ହେଲା? ମନ କାଇଁ ଦୁଃଖ ତୋର?
ଗୁଗୁ, ଛିଡ଼ା ହେଇପଡୁନା, ମୁଁ ବସିଲେ ମୋ ଉପରେ ବସିବୁ।
ମା ଯାଅ।
ଗୁଗୁ, ତ ମନ କାଇଁ ଦୁଃଖ? ଓଇ ଗୁଗୁଲ, କଣ ହେଇଛି?
ମୋବାଇଲ ନେଇଗଲା।
ମୋବାଇଲ ନେଇଗଲେ ସବୁ ନେଇଯାଇତେ। କେତେ ସାଙ୍ଗ ବାଇବା କରି, ସାଙ୍ଗ ବାଇବା କରି।
ଗୁଗୁ।
ଏ ଗୁଗୁ, ଏପଟେ ଡାକୁ ଦେଖି।
ଏଞ୍ଜଲ, ବାଏ।
ବଡ଼ କଷ୍ଟର ସହିତ ସମସ୍ତଙ୍କଠୁ ବିଦାୟ ନେଇକି ଆମେ ବାହାରିଗଲୁ ଭୁବନେଶ୍ୱର। ରାତି ବାସିଲାଣି, 9ଟା ହେଲାଣି, ମାନେ 8:30 ପ୍ଲସ୍ ହେଇଗଲାଣି। କିନ୍ତୁ ଫାଇନାଲି ଆମକୁ ଯିବାକୁ ପଡ଼ିବ, ଯେହେତୁ ଡ୍ୟୁଟି ଅଛି। ଆମେ ବାହାରି ଆସିଲୁ। ଜିତୁ ଆମର ରିକ୍ୱେଷ୍ଟ କଲା ଯେ ଆମେ ବିରଜା ମନ୍ଦିର ଟିକେ ଯିବା। ତ ଆମେ ତ ଯେହେତୁ ବିରଜା ମନ୍ଦିର ଯିବୁନୁ, ସେ ଏକୁଟିଆ ଭିତରକୁ ଯାଇକି ଦର୍ଶନ କଲା। ଝିଅ ଏଠି ଶୋଇପଡ଼ିଛି, ତାକୁ ଉଠେଇକିରି ସେ ଭିତରକୁ ଗଲା ଆଉ ଆମେ ଏଠି ବସିଛୁ। ତ ଫାଇନାଲି ସେଠୁ ବାହାରି ଆସିଲୁ। ଏତେ ଲେଟ୍ ହେଲାଣି, କେମିତି କ'ଣ ଯାଇ ଘରେ ପହଞ୍ଚିବୁ, ସେସବୁ ମୁଣ୍ଡରେ ଚିନ୍ତା। ପତିଦେବଙ୍କ ଆଖି ଲାଗିଯାଉଥାଏ, ତ ମୁଁ ତାଙ୍କୁ ବାରମ୍ବାର ଉଠଉଥାଏ। ଆ ପରେ ହେବ ଆମର ଆକ୍ଚୁଆଲିରେ ବଡ଼ ଇନସିଡେଣ୍ଟ। ରାସ୍ତା ସାରା ମୁଁ ରିକ୍ୱେଷ୍ଟ କରି କରି ଆସୁଛି, ପ୍ଲିଜ୍ ଟିକେ ଆଖି ଖୋଲିକି ଗାଡ଼ି ଚଲାଅ। ଯେହେତୁ 11:30 ପ୍ଲସ୍ ଟାଇମ୍ ହେଲାଣି, ତ ସମସ୍ତଙ୍କୁ ବହୁତ ନିଦ ଆସିଲାଣି। ବେସିକାଲି ହଜବ୍ୟାଣ୍ଡ ତ ପୁରା କମ୍ପ୍ଲିଟଲି ମାନେ ଟାୟାର୍ଡ଼ ହେଇସାରିଛନ୍ତି। ତ ଫାଇନାଲି ଏଠି ଘଟିଯାଇଛି ଇନସିଡେଣ୍ଟ ଆମ ସହିତ। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହା ଗାଡ଼ିର କ୍ଷତି ହେଇଛି, ଆମର କିଛି ବି ହେଇନି।
ନା ନା, ମାନେ ବେଳା ଭଲ ପଛରୁ ଟ୍ରକ୍ ଆସିନି।
ପଛରୁ ନା ଗାଡ଼ି ନଉଟିନି କବେ ହେଲା।
ପଛରୁ ବି ଟ୍ରକ୍ ଆଣି ବାଡ଼େଇ ଦେଇଥାନ୍ତା ନା। ସେ ରୁଟଟା ନା ବାଁ ପଟେ ହେଇଛି କି?
ଏଟା କେମିତି?
କହୁଛି ଧନ, ଯୋଉଠି ନ ପାରିବୁ ନିହାତି ଜିତୁକୁ ଡାକିବୁ ନିହାତି। ତୁ କହିଲେ ମୁଁ ଟାଣି ନେଇଯିବି।
କେମିତି
ଫାଇନାଲି ରାତି 1ଟାରେ ଆସିକିରି ଆମେ ଯାହା ଯେମିତି ହେଇକି ଘରେ ପହଞ୍ଚି ସାରିଛୁ। ଝିଅ ଶୋଇପଡ଼ିଛି, ଗାଡ଼ିର ରାଇଟ୍ ସାଇଡ଼୍ର ଏଇ ଅବସ୍ଥା। ତ ଘରେ ପହଞ୍ଚିକି ସବୁ ବ୍ୟାଗ୍ ପତ୍ର ଅଧା ପନ୍ତରିଆ କାଢ଼ିକିରି ଆମେ ବସିଗଲୁ ଖାଇବାକୁ। ସକାଳୁ ପୁଣି ମୋର ଦେଖନ୍ତୁ ଅବସ୍ଥା କ'ଣ, ମାନେ ବାନ୍ତି ଫାନ୍ତି ହେଇକି ପୁରା ହାଲତ ଖରାପ। ତା ପରଦିନ ମାନେ 10ରୁ 12 ଥର ଝାଡ଼ା ବାନ୍ତି ହେଇକି ସିଚୁଏସନ୍ ମୋର ବହୁତ ଖରାପ। ହଜବ୍ୟାଣ୍ଡ ମୋ ସେବାରେ ଲାଗି ପଡ଼ିଛନ୍ତି। ଆଉ ଏଠି ତା ପରଦିନ ମର୍ଣ୍ଣିଂରେ ଜିତୁ ଆମର ବାହାରି ଯାଇଛି ଯିବା ପାଇଁ ଘରକୁ, ଯେହେତୁ ଏତେ ଦିନ ସେ ରହିଗଲାଣି, ତାର ବି ଦୁନିଆ କାମ ଲସ୍ ସେପଟେ। ତ ଯେହେତୁ ଝିଅ ଦେଖିଦେବ, ତ ତାକୁ ଲୁଚିକି ଯାଉଛି ସେ। ତ ଫ୍ରେଣ୍ଡସ୍, ଫାଇନାଲ୍ ଭ୍ଲଗ୍ଟିକୁ ଆଉ ଲମ୍ବା କରୁନି। ଏଇଠି ଦେଖନ୍ତୁ ମୋ ହାଲତ ଯେଉଁ ବିଗିଡ଼ିଥିଲା, ଏଠି ଇଞ୍ଜେକ୍ସନ୍ ସାଲାଇନ୍ ମଧ୍ୟ କିଛି ଯାଇକି ହସ୍ପିଟାଲରେ ନେବାକୁ ପଡ଼ିଲା। ବନ୍ଧୁମାନେ, ଦେଖିଲେ ତ ଆମ ମାନେ ହାଲତ କ'ଣ କ'ଣରୁ କ'ଣ ହେଲା, ଆଉ ଦେଖିକି ଜାଣିପାରୁଥିବେ କେତେ ଦୁଃଖର ସହିତ ଇନସିଡେଣ୍ଟ ସବୁ ଘଟିଛି। ତ ଫାଇନାଲି ଭ୍ଲଗ୍ଟିକୁ ଏଇଠି ରଖିଲି। ବାଏ ବାଏ, ରହିଲି।